ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳ ବଜାର ଉପରେ ଗୁରୁବାର ସନ୍ଧ୍ୟାରେ ବିଜୁ ଜନତା ଦଳ ପାଳନ କରିଛି ଦଳର ପ୍ରତିଷ୍ଠା ଦିବସ। ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଉତ୍ସବରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଆହ୍ୱାନକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସାକାର କରିପାରୁଥିବାରୁ ବିକାଶ ପୁରୁଷ ଭାବରେ ତାଙ୍କୁ ଇତିହାସରେ ମନେ ରଖିବ ବୋଲି ମନ୍ତ୍ରୀ ଜେନା କହିଥିଲେ। ସେ କହିଲେ, ଚାଷୀ, ମୂଲିଆ, କୃଷକ, ଶ୍ରମିକମାନଙ୍କଠାରୁ ଆରମ୍ଭ କରି ଛାତ୍ର, ଯୁବକ ଓ ମହିଳାମାନଙ୍କ ବିଶ୍ୱାସ ଆଉ ଆସ୍ଥା ଜିତିବାରେ ନବୀନ ପଟ୍ଟନାୟକ ଏକମାତ୍ର ସଫଳ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ଉପରେ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ବିଶ୍ୱାସ ଥିବାରୁ ନବୀନଙ୍କ ଜୟଯାତ୍ରା ସମ୍ଭବ ହୋଇପାରିଛି। ବିଜେଡିର ବହୁ ସ୍ଥାନୀୟ ନେତୃମଣ୍ଡଳୀ ଦଳକୁ ଆହୁରି ସଂଗଠିତ କରାଯିବାକୁ ଆହ୍ୱାନ ଦେଇଥିଲେ। ତେବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ସମାବେଶରେ 67 ଗ୍ରାମ ପଞ୍ଚାୟତରୁ ହାତଗଣତି କର୍ମୀ ଉପସ୍ଥିତ ଘଟଣାକୁ ନେଇ ନାନା କଥା ଶୁଣିବାକୁ ମିଳିଛି। ସଭା ମଞ୍ଚ ସମ୍ମୁଖରେ ଶହ ଶହ ଚୌକି ଖାଲି ପଡ଼ିଥିବାରୁ କାର୍ଯ୍ୟକ୍ରମ ଆୟୋଜନ ଦାୟିତ୍ୱରେ ଥିବା ନେତାଙ୍କ ପତିଆରା ଉପରକୁ ଦଳ ଭିତରୁ ଆଙ୍ଗୁଠି ଉଠିବାର ସୂଚନା ମିଳିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।